ଦରଡ଼ିପାଳରେ ମନ୍ଦିର ପ୍ରତିଷ୍ଠା, ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା ଉତ୍ସବ 3 ତାରିଖରୁ 8 ତାରିଖ ପାଇଁ ଆମର ଡେଟ୍ ଫିକ୍ସ ହୋଇଥିଲା। 3 ତାରିଖରୁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। 4 ତାରିଖ ଦିନ ଆମର କଳସ ବୁଡ଼ା, 5 ତାରିଖ ଦିନ ବି ପ୍ରୋଗ୍ରାମ୍ ଥିଲା, 6 ତାରିଖ, 7 ତାରିଖ, 8 ତାରିଖ, 8 ତାରିଖ ଦିନ ଶେଷ। ଆମର ଏଇ ପ୍ରୋଗ୍ରାମରେ ଆମର ଗାଁ ପାଖ ଆଖରେ ବହୁତ ଗୁଡ଼ାଏ ଦର୍ଶକ ଆସୁଛନ୍ତି। ଗତକାଲି ଆମର ହାସ୍ୟ ଅଭିନେତା କମେଡ଼ିଆନ୍ ରାଜୁ ଦାସ ଆସିଥିଲେ, ସଂଖ୍ୟା 2000 ଏବଭ ହୋଇଥିଲା। ପ୍ରତ୍ୟେକ ଦିନ କାର୍ଯ୍ୟକ୍ରମ ଚାଲୁଛି। 8/8/1988 ମସିହାରୁ ମନ୍ଦିର ଷ୍ଟାର୍ଟ ହେଇଥିଲା, 24 ମସିହାରେ ସେ ପୂରଣ ହେଲା। ବହୁତ ଦିନର ପ୍ରତୀକ୍ଷା ପରେ ଆମେ ସଜେଇଛୁ ମନ୍ଦିରକୁ। ଯେଭଳି ଆମ ପାଖ ଆଖରେ ପ୍ରାୟ ଏଭଳି ମନ୍ଦିର ଦେଖିବାକୁ ନାହିଁ, ଆପଣମାନେ ବି ଦେଖିକି ଜାଣିପାରୁଥିବେ। ଆଉ ଗାଁରେ ସବୁ ଲୋକ, ସବୁ ବନ୍ଧୁବାନ୍ଧବ ଆସିଛନ୍ତି, ପାଖ ଆଖ ଗାଁରୁ ସବୁ ଭକ୍ତମାନେ ଆସୁଛନ୍ତି ଠାକୁରଙ୍କ କୃପା ଲାଭ କରିବା ପାଇଁ। ଆସନ୍ତାକାଲି ଆମର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅଛି। ଆଉ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଆମର ସବୁ ମୂର୍ତ୍ତି ପ୍ରତିଷ୍ଠା ହେବେ, ଲିଙ୍ଗ ପ୍ରତିଷ୍ଠା ହେବ। ଆଉ କାଲି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନସ ପାତ୍ରଙ୍କ ଦ୍ୱାରା ଭଜନ ସମାରୋହ ଅନୁଷ୍ଠିତ ହେବ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଅପିଲ କରିବି, ସବୁ ଦର୍ଶକ, ପାଖ ଆଖରେ ଯେତେ ସବୁ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତମାନେ ଅଛନ୍ତି, ଆସି ବିଭୁ କୃପା ଲାଭ କରି ଭଗବାନଙ୍କର ପ୍ରସାଦ ପାଇ ଆମର କାର୍ଯ୍ୟକ୍ରମ ଦେଖି ସମସ୍ତେ ଯିବେ। ଜୟ ବାବା ଧବଳେଶ୍ୱର ନମ। ଗ୍ରାମବାସୀ ବହୁତ ମାତ୍ରାରେ ଉତ୍ସାହିତ। ସବୁ ଘରେ, ପ୍ରାୟ ସମସ୍ତଙ୍କ ଘରେ ଝିଅ, ଜୋଇଁ, ବନ୍ଧୁବାନ୍ଧବ ସମସ୍ତେ ଉପସ୍ଥିତ ଅଛନ୍ତି।
ତ ଆମ ଗାଁରେ ବହୁ ପ୍ରତୀକ୍ଷାର ଅନ୍ତ ଆଜି ଘଟିଛି। ଦୀର୍ଘ 30-40 ବର୍ଷର ଲୋକମାନେ ଯେଉଁ ଅପେକ୍ଷା କରିଥିଲେ କେବେ ଆମ ଧବଳେଶ୍ୱର ମନ୍ଦିର ପ୍ରତିଷ୍ଠା ହେବ, ଖାଲି ଆମ ଅଞ୍ଚଳରେ ନୁହେଁ, ତ ଆମ ଗାଁ ଗ୍ରାମବାସୀ ଏଥିରେ ବହୁତ ଖୁସି। ଆଉ ଏଥିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତିକି ଖେଳ, ନାଚ, କୁଦ, ବିଭିନ୍ନ ପ୍ରକାର ମ୍ୟାଜିକ୍ ଦେଖାହେଉଛି, ପ୍ରବଚନ, ସାଧୁସନ୍ଥମାନଙ୍କର ସେମାନଙ୍କର ପ୍ରବଚନ, ତା ସହିତ ବାଦି ପାଲାର ମଧ୍ୟ ଆୟୋଜନ କରାଯାଇଛି। ଦୀର୍ଘ 6 ଦିନ ଧରିକି ଏ କାର୍ଯ୍ୟକ୍ରମ ଚାଲିବ। ଆଜି ଚତୁର୍ଥ ଦିନ। କାଲି, ଆସନ୍ତାକାଲି ଆମର ମନ୍ଦିରର ପ୍ରତିଷ୍ଠା ଦିବସ କାଲି ଅଛି। କାଲି ଲିଙ୍ଗ ପ୍ରତିଷ୍ଠା କରାଯିବ। ତେଣୁ ଗ୍ରାମବାସୀମାନେ ବହୁତ ଖୁସି ଏଥିରେ, ଆଉ ସମସ୍ତେ ଖୁସି ମନରେ ଆସିକି ଏଟା ଠାକୁରଙ୍କୁ ଦର୍ଶନ କରିକି ଘରକୁ ଯିବା ଯାଉଛନ୍ତି।